ତିନିଦିନିଆ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କଲମ୍ବୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଶନିବାର ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଡ଼ୋଶୀ ଦେଶରେ ଔପଚାରିକ ସ୍ୱାଗତ କରାଯାଇଛି। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶ୍ରୀଲଙ୍କା କ୍ୟାବିନେଟ୍ର ପାଞ୍ଚ ବଡ଼ ମନ୍ତ୍ରୀ ମୋଦିଙ୍କ ସ୍ୱାଗତ ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ମୋଦିଙ୍କ ସ୍ୱାଗତ ପାଇଁ ବିମାନବନ୍ଦର ବାହାରେ ପ୍ରବାସୀ ଭାରତୀୟଙ୍କ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ମୋଦି ମୋଦି ନାରାରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। 2019 ପରଠାରୁ ଏହା ମୋଦିଙ୍କର ପ୍ରଥମ ଶ୍ରୀଲଙ୍କା ଯାତ୍ରା। ଏହି ତିନିଦିନିଆ ଗସ୍ତରେ ଶକ୍ତି, ରକ୍ଷା ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଉପରେ ଆଲୋଚନା ହେବ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ଗସ୍ତରେ ଯାଇଛନ୍ତି। ତିନିଦିନିଆ ଶ୍ରୀଲଙ୍କା ଗସ୍ତରେ ସେ ଅଛନ୍ତି। ରାଜଧାନୀ କଲମ୍ବୋରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପହଞ୍ଚିଲେ, ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଡ଼ୋଶୀ ଦେଶରେ ଆଜି ସକାଳେ ଔପଚାରିକ ସ୍ୱାଗତ କରାଯାଇଛି। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶ୍ରୀଲଙ୍କା କ୍ୟାବିନେଟ୍ର ପାଞ୍ଚ ବଡ଼ ମନ୍ତ୍ରୀ ମୋଦିଙ୍କର ସ୍ୱାଗତ ପାଇଁ ଆସି ଏୟାରପୋର୍ଟରେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ଅନେକ ପ୍ରବାସୀ ଭାରତୀୟ ମଧ୍ୟ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର ଟିକେ ଝଲକ ଦେଖିବା ପାଇଁ ପ୍ରବଳ ଗହଳି ଜମାଇଥିଲେ। ମୋଦି ମୋଦି ନାରାରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। 2019 ପରଠାରୁ ଏହା ମୋଦିଙ୍କର ପ୍ରଥମ ଶ୍ରୀଲଙ୍କା ଯାତ୍ରା ଏବଂ ଏହି ତିନିଦିନିଆ ଗସ୍ତରେ ଅନେକ ବିଷୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ଶକ୍ତି, ରକ୍ଷା ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଉପରେ ଆଲୋଚନା ହୋଇପାରେ ଭାରତ ଏବଂ ଶ୍ରୀଲଙ୍କା ଭିତରେ।
है तो पूरे सम्मान के साथ भारत के प्रधानमंत्री नरेंद्र मोदी को इंडिपेंडेंस स्क्वायर के लिए ले जा रहे हैं, जहां पे आप देख सकते हैं घुड़सवार अगवानी करते हुए। उससे पहले हमने देखा मोटरसाइकिल सवार भी आगे बढ़ रहे थे। ये आप देख और चूंकि एक राजकीय यात्रा है तो पूरे सम्मान के साथ।